କୋରେଇ ବ୍ଲକ ପଛିକୋଟ ପଞ୍ଚାୟତ ଗୌରାପାଳ ଗ୍ରାମରେ ଆରମ୍ଭ ହୋଇଯାଇଛି ମା ମଙ୍ଗଳାଙ୍କ ବାର୍ଷିକ ଉତ୍ସବ। ପ୍ରତିବର୍ଷ ମାଘ ମାସ ପ୍ରଥମ ମଙ୍ଗଳବାର ଏହି ଗ୍ରାମରେ ମା ମଙ୍ଗଳାଙ୍କ ମେଳା ଆରମ୍ଭ ହୁଏ ଏବଂ ଏହା 4 ଦିନ ଧରି ଚାଲିଥାଏ। ପୂଜାର୍ଚ୍ଚନା ଓ ଘଣ୍ଟ ହୁଳୁହୁଳିରେ ଗାଁ ଦାଣ୍ଡ ଫାଟି ପଡୁଛି। ଗ୍ରାମବାସୀଙ୍କ କହିବା ମୁତାବକ ଏହି ପୂଜା ପ୍ରାୟ ଦୀର୍ଘ 100 ବର୍ଷ ତଳୁ ଚାଲିଆସୁଛି। ମା ମଙ୍ଗଳାଙ୍କ ପୂଜା ସମୟରେ ଆଖପାଖ ପଡ଼ୋଶୀ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ। ମାଙ୍କ ନିକଟରେ ଯିଏ ଯେଉଁ ମାନସିକ ରଖନ୍ତି, ତାହା ପୂରଣ ହୋଇଥାଏ। ବହୁ ନିଃସନ୍ତାନ ଦମ୍ପତି ମାଙ୍କ ନିକଟରେ ମାନସିକ ରଖି ସନ୍ତାନ ପ୍ରାପ୍ତ କରିଥିବା ମଧ୍ୟ ଭକ୍ତ କହିଛନ୍ତି।
ମୁଁ 25 କିଲୋମିଟର ବାଟରୁ ଆସିଛି। ପ୍ରତିବର୍ଷ ଏଠିକି ଆସେ। ମୁଁ ମାନସିକ ରଖିଥିଲି, ମୋ ମନସ୍କାମନା ପୂର୍ଣ୍ଣ ହୋଇଛି। ବହୁତ ଭକ୍ତଙ୍କର ଆସନ୍ତି, ସେମାନେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ବହୁତ ଆଡ଼ୁ, ବହୁତ ଆଖପାଖ ଜିଲ୍ଲାରୁ ଲୋକ ଏଠିକି ଆସନ୍ତି। ବହୁତ ଭକ୍ତଙ୍କ ସମାଗମ ହୁଏ। ମୁଁ ତ ଆସିଲିଣି 10 ବର୍ଷ ହେଲା, ତା ଆଗରୁ କେବେ ହେଉଥିବ। ଆମେ ଆଜିଠୁ ଆରମ୍ଭ ହୁଏ ତାଙ୍କର।
ମାଆଙ୍କର ତ ତାର ପରବ ଚାଲିଛି, ପୂଜା ପାଠ ଭଲ ମନ୍ଦ ଚାଲିଛି ସେମିତି। ଆଉ ଆମେ ତ ଛୋଟବେଳୁ ଆସିକି 50 ବର୍ଷ ଆମ ହେଲାଣି ନା।
ମାଙ୍କର ମହିମା କ'ଣ?
ମହିମା ତ ବହୁତ ଲୋକ ଆସିକି ସେବା କରିକି ତାଙ୍କର ଯାହା ଫଳ ଯାହାର ଯେମିତି ମିଳୁଛି, ସମସ୍ତଙ୍କର ପୂରଣ ହେଉଛି। ତାପରେ ଅନୁଷ୍ଠାନ ବି ଆମର ଚାଲିଛି।
ପ୍ରଥମ ମଙ୍ଗଳବାର ବହୁ ଆଡ଼ମ୍ବରରେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ହୋଇଥାଏ ଏବଂ ଦ୍ୱିତୀୟ ଦିନ ମାନସିକ ପୂର୍ଣ୍ଣ ହୋଇଥିବା ଶ୍ରଦ୍ଧାଳୁମାନେ କଳସ ଯାତ୍ରା କରିଥାନ୍ତି। ଏଥିସହ ମାଙ୍କର ବହୁ ବିଧି ଅନୁଷ୍ଠିତ ହୋଇଥାଏ। ଏହି ମାଙ୍କ ମେଳାରେ ମୀନା ବଜାର ମଧ୍ୟ ପଡ଼ିଥାଏ।
ମୁଁ ତ ଆସିଥିଲି, ଆଜି ଗୁଆ ବସେଇବାକୁ ଆସିଥିଲି। ଆଗରୁ ବି ବହୁତ ଥର ଗୁଆ ବସେଇକି ଯାଇଛୁ। ତ ମାନସିକ ପୂରଣ ହୁଏ। ପୁଣି ବର୍ଷରେ ଦିନେ ଆସୁ, ମଙ୍ଗଳବାରକୁ ମଙ୍ଗଳବାର ଯେତେବେଳେ ଆସିକି ପୂଜା କରିକି ଯାଉଁ। ଏଠି ବହୁତ ଲୋକ ବି ସୁଦ୍ଧା ହୁଅନ୍ତି ଆଉ ମାଆଙ୍କର ବି ବହୁତ ମହିମା। ଆଗେ ମା ଚାଳ ଘର ଥିଲେ, ଏବେ ମନ୍ଦିର ଫନ୍ଦିର ହେଇସାରିଲାଣି। ଆଉ ପ୍ରତ୍ୟେକ ଗାଁରୁ ଲୋକ ଆସିକି ଏଇ ମେନ୍ ଏଇ ମକର ସଂକ୍ରାନ୍ତି ପରେ ଯେଉଁ ମାଘ ମାସର ପ୍ରଥମ ମଙ୍ଗଳବାର ପଡ଼େ, ଏଇଠି ବହୁତ ଲୋକ ହୁଅନ୍ତି। ବହୁତ ପର୍ବରେ ଲୋକ ଆସିକି ଗୁଆ ଫୁଆ ବସେଇକି ତାଙ୍କ ମନ ମାନସିକ ପୂରା କରିକି ଯାଆନ୍ତି।
ଅନୁଷ୍ଠାନଟା ବଡ଼ ହୁଏ ମଙ୍ଗଳା ଓଷା ପାଇଁ। ଆମର ବର୍ଷରେ ଥରେ ମଙ୍ଗଳା ଓଷା ହୁଏ। ବହୁତ ବହୁତ ଆଡ଼ୁ ଲୋକ ଆସନ୍ତି। ବହୁତ ଲୋକଙ୍କର ଠାକୁର ମାନସିକ ବହୁତ କରନ୍ତି, ସେ ମାନସିକ ପୂରଣ ହୁଏ। କିଏ ଛୁଆ ପିଲାଙ୍କ ପାଇଁ ଆସନ୍ତି, କିଏ ଗୋଡ଼ ହାତ ପାଇଁ ଆସନ୍ତି, କିଏ ବହୁତ ରୋଗ ବେମାର ପାଇଁ ଏଠି ଆସନ୍ତି। କାଳିସୀ ବାହାରନ୍ତି, ସେ ହେଉଛି ବହୁତ ଭଲ ହେଇଯାଆନ୍ତି।
କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।